ମଝିରେ ମତେ ସିଗାରେଟ ପାଇଁ ଛକକୁ ପଠାନ୍ତୁ, ମୁଁ ବଡ଼ ବିରକ୍ତ ହେଇଯିବି କହୁଛି।
ତତେ ଆଉ ଆମ ବାପାଙ୍କ ଉପରେ ବିରକ୍ତ ହବାକୁ ପଡିବନି ରେ ନଡ଼ିଆ।
ଜମା ଜାଣି ଦେବି। ବାବୁଙ୍କର ଗୋଟେ ଅଭ୍ୟାସ, କହିବେ କିଛି କାମ କରୁନୁ, ଦେଖିଲେ ସବୁ କାମ ମୋରି ହାତରେ କରିବେ। ବାବୁ ନା ବଡ଼ ଠକ।
ତୁ ଠିକ କହିଛୁ, ଆମ ବାପା ନା ଭାରି ଠକ। ସେ ଯଦି ଠକ ହେଇନଥାନ୍ତେ ତାହେଲେ ଏ ସମୟରେ ଆମକୁ ଠକି ଦେଇ ଚୁପଚାପ ଶୋଇ ଯାଇନଥାନ୍ତେ।
କଣ ହେଇଛି? କଣ ହେଇଛି ବାବୁଙ୍କର?
ବାପା ଆମକୁ ଛାଡି ଚାଲିଗଲେ ନଡ଼ିଆ।
ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ବାବୁ ମତେ ଛାଡ଼ି କୁଆଡ଼େ ନୁହେଁ, ବାବୁଙ୍କର ଚେତା ଚାଲି ଯାଇଥିବ। ମୁଁ ଯାଇ ବଡ଼ ବାବୁଙ୍କୁ ଡାକିଦିଏ। ବଡ଼ ବାବୁ!
ଆରେ କଣ ହେଇଛି କହୁନୁ?
ବାବୁ, ଆପଣ ତ ଜଣେ ଆୟୁର୍ବେଦିକ ଡାକ୍ତର, ଦେଖିଲେ ଦେଖିଲେ ବାବୁଙ୍କର କଣ ହେଇଛି।
ଆରେ କଣ କହୁଛି?
ବାବୁ, ବାବୁ, ଦେଖୁନାହାନ୍ତି ବାବୁ, ବାବୁଙ୍କର କେତେ ପ୍ରକାର କେତେ ଗୁଡ଼େ ମେଡିସିନ, ସେଇ ମେଡିସିନ ଗୁଡ଼ା ଖାଇ ନିଦରେ ଶୋଇପଡ଼ିଛନ୍ତି, ନଚେତ ଚେତା ପଳେଇଛି। ଛବି ଦେଇ ଆଉ ମନୋଜ ଭାଇ କହୁଛନ୍ତି ବାବୁ କାଳେ ମରି ଯାଇଛନ୍ତି। କଣ ହେଲା ବାବୁ? କହିଦିଅ ନା, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ବୋଲି।
ସେମାନେ ସମସ୍ତେ ସତ କହୁଛନ୍ତି ରେ ନଡ଼ିଆ। ବିଶ୍ୱାସ ନହେଲେ ବି କଥାଟା ସତ ଯେ ବାପା ଆମର ଆଉ ଏ ଦୁନିଆରେ।
ବାବା!
ଏ ମନୋଜ, ଆରେ ଏମିତି କେମିତି ହେଲା ରେ? ଏଇ, ହ୍ୟାଲୋ, ତୁ ପରା କହୁଥିଲୁ ତୋ ବାହାଘର ନ ସରିବା ଯାଏ, ମନୋଜର ଚାକିରି ନ ହବା ଯାଏ ବାପା ଆମକୁ ଛାଡ଼ି କୁଆଡ଼େ ଯିବେ। ହେଲେ ଆଜି ସେ ଆମକୁ ଛାଡ଼ି ଚାଲିଗଲେ କେମିତି? ଆମେ ବାପ ଶୂନ୍ୟ ହେଇଗଲେ ରେ, ଆମେ ବାପ।
କଣ ହେଇଛି ବା? ହଁ, କଣ ହେଇଛି? ଭାଇ ଭଉଣୀ ତିନି ଜଣ ଯାକ ଘର ଭିତରେ ଶୋକ ଦେଇ କାନ୍ଦୁଛ। Stop it! I say stop it! ତାହେଲେ ଲୋକମାନେ ଭାବିବେ ଏମାନଙ୍କ ଫ୍ୟାମିଲି ମେମ୍ବରଙ୍କ ଭିତରୁ ହଠାତ୍ କାହାର ଡେଥ୍ ହେଇଗଲା। ତମେ ଯାହା କହୁଛ ଏଇ ଟିକେ ଆଗରୁ ଏଇ ଘରେ ସେଇଆ ହେଇଛି ଭାଉଜ। ଆମ ମାନଙ୍କୁ।